ବର୍ତ୍ତମାନର କିଛି ବଡ଼ ଖବର ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମା ଝିଅ ଡବଲ ମର୍ଡର ଘଟଣାର ରହସ୍ୟ ଖୋଲିବାକୁ ଛତିଶଗଡ଼ ପୋଲିସର ପ୍ରୟାସ। ସେପଟେ ଏହି ମାମଲାରେ ଦିନକୁ ଦିନ ଆସୁଛି ନୂଆ ଟ୍ୱିଷ୍ଟ। ମା ଝିଅ ହତ୍ୟାକାଣ୍ଡ ମାମଲାରେ ରାୟଗଡ଼ା ପୋଲିସ ଅନୁପ ସାଏଙ୍କୁ ୩ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ରିମାଣ୍ଡର ଅବଧି ସରୁଛି। ସେପଟେ ଅନୁପ ସାଏ ଏବଂ ତାଙ୍କର ସହଯୋଗୀ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ରିମାଣ୍ଡ ଆଣି ପଚରାଉଚରା ଚଳାଇଥିବା ବେଳେ ଅନୁପଙ୍କର ନାର୍କୋ ଟେଷ୍ଟ ଆବେଦନକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାରୀ ଓକିଲ ଏବଂ ଅନୁପଙ୍କ ସପକ୍ଷରେ ଲଢୁଥିବା ଓକିଲ। ସେପଟେ ରାୟଗଡ଼ା ପୋଲିସ ନାର୍କୋ ଟେଷ୍ଟ ଉପରେ ବେଶୀ ଜୋର ଦେଇଛି। ଛତିଶଗଡ଼ରେ 2016ରେ ହୋଇଥିବା ଡବଲ ମର୍ଡର ଘଟଣାର ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏ, ତାଙ୍କ ଡ୍ରାଇଭରଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବୋଲେରୋ ଏବଂ ଲୁହା ରଡ୍କୁ ଜବତ କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଛତିଶଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଆସି ତଦନ୍ତ ଜାରି ରଖିଛି। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ କଳ୍ପନା ଦାସ ଏବଂ ତାଙ୍କର ଝିଅ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ନେଇ ରାୟଗଡ଼ା ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବୋଲେରୋ ଗାଡ଼ି ପୋଲିସ ସ୍କାନରରେ ରହିଥିବା ବେଳେ ବୁଧବାରଠାରୁ ପୋଲିସ ଇନୋଭାକୁ ନିଜ କବ୍ଜାକୁ ନେଇସାରିଛି। ଅପରପକ୍ଷେ ଡ୍ରାଇଭର ବର୍ଦ୍ଧନ ଟପ୍ପୋର ରିମାଣ୍ଡ ଅବଧି ଶେଷ ହେବା ପରେ ଗୁରୁବାରଠାରୁ ତାକୁ ପୁଣି ନ୍ୟାୟିକ ରିମାଣ୍ଡରେ ଜେଲକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଆସନ୍ତୁ ଅଧିକ ସୂଚନା ନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଆଜି ସରୁଛି ରିମାଣ୍ଡ ଅବଧି ଅନୁପ ସାଏଙ୍କର, ପୋଲିସର ତଦନ୍ତ ଦିଗଟା ଏବେ କଣ ରହୁଛି?
ଦେଖନ୍ତୁ ଜାଗୃତି, ତଦନ୍ତ ଏଇଟା ଯେଉଁ ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଆଜି ତ ଅନୁପ ସାଏଙ୍କ ରିମାଣ୍ଡ ସନ୍ଧ୍ୟା 5ଟାରେ ସରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଛତିଶଗଡ଼ ପୋଲିସ ଦୀର୍ଘ 3 ବର୍ଷ ହେଲାଣି କେସ୍, ଯେଉଁ 2 ବର୍ଷ ଉପରେ ହେଲାଣି ଏ କେସ୍ ଉପରେ ନେଇକରି ତଦନ୍ତ କରିଛି ଏବଂ 6ଟି ରାଜ୍ୟର 700 ଲୋକଙ୍କୁ ଯେଉଁ ଜେରା କରିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଯେଉଁ କଳ୍ପନା ଦାସ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ତାର ସିଡିଆର, ଏସଡିଆର ଏବଂ ଜିପିଏସ୍ ଲୋକେସନ ଛତିଶଗଡ଼ ପୋଲିସ ପାଖରେ ଅଛି। କଳ୍ପନା ଦାସ କାହା କାହା ସହିତ କଥା ହେଇଛନ୍ତି, ସେ ଉପରେ ନେଇକି ସବିଶେଷ ତଥ୍ୟ ଛତିଶଗଡ଼ ପୋଲିସ ପାଖରେ ଅଛି ଏବଂ ଅନେକ ଲୋକଙ୍କୁ ଜେରା ମଧ୍ୟ କରିସାରିଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ଯେଉଁ 65 ଏଭିଡେନ୍ସ ଆକ୍ଟରେ ସେଟା ଛତିଶଗଡ଼ ପୋଲିସକୁ ସହାୟକ ହେବ। ସବୁଠୁ ବଡ଼ କଥା ହେଲା, ଯେଉଁ ମୃତ କଳ୍ପନା ଦାସଙ୍କର ଝିଅ ପ୍ରଭାତୀ ଦାସ ଭୁବନେଶ୍ୱର ଏକ ନାମୀ ଦାମୀ ସ୍କୁଲରେ ପଢୁଥିଲେ ଏବଂ ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଉକ୍ତ ଝିଅର ଲେଗାଲ ଗାର୍ଡିଆନ ହିସାବରେ ଅନୁପ ସାଏ ଥିଲେ। ତ ଯେହେତୁ ହତ୍ୟାକାଣ୍ଡର ଦୀର୍ଘ ବର୍ଷେ ପରେ ହିଁ ତାଙ୍କ ପରିଚୟ ଜଣାପଡ଼ିଥିଲା, ତ ନିଶ୍ଚିତ ଭାବେ ସ୍କୁଲ କର୍ତ୍ତୃପକ୍ଷ ଅନୁପ ସାଏଙ୍କୁ ଯୋଗାଯୋଗ କରିଥିବେ। ତ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଅନୁପ ସାଏ ପୋଲିସ ନିକଟରେ ମିସିଂ କେସ୍ ଦେଇନଥିଲେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯେହେତୁ କଳ୍ପନା ଦାସଙ୍କ ବାପା ରୁଦ୍ରାକ୍ଷ ଦାସ ଅନେକ ତଥ୍ୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ କୌଣସି ମିସିଂ କେସ୍ ଦେଇନଥିଲେ ଏବଂ ଛତିଶଗଡ଼ ପୋଲିସକୁ ଯେତେ ସହଯୋଗ କରିବା କଥା ସେତେ ସହଯୋଗ କରିନାହାନ୍ତି। ଏବଂ ଆଉ ଗୋଟେ ଆମର ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହେଇଛି ଯେ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ କଳ୍ପନା ଦାସ ତାଙ୍କର ଜଣେ ଓକିଲ, ଝାରସୁଗୁଡ଼ାର ଜଣେ ଓକିଲଙ୍କୁ ସେ ତାର ଗୋଟେ ସୂଚନା ଦେଇଥିଲେ ଯେ ଗୋଟେ ହାଇ ପ୍ରୋଫାଇଲ ଲୋକଙ୍କ ନାଁରେ କେସ୍ କରାଯାଇଥିବ ବୋଲି। ଏବଂ ଛତିଶଗଡ଼ ପୋଲିସ ହେଲେ ଯେଉଁ ସିଡିଆର ଦେଖିଲା ପରେ ଉକ୍ତ ଓକିଲଙ୍କୁ ଯୋଗାଯୋଗ କରିଛି, ତାଙ୍କଠୁ ଜେରା କରିଛି ଏବଂ ତଦନ୍ତରେ ଆଗାମୀ ଦିନରେ ଅନେକ ସହାୟକ ବୋଲି ଆଶା କରାଯାଉଛି।
ସୁରେନ୍ଦ୍ର, କଳ୍ପନା ଯୋଉ ହୋଟେଲରେ ରହିଥିଲେ ତାକୁ ନେଇ ବି ଖିଅ ଖୋଜି ସାରିଲାଣି ପୋଲିସ, ସେ ନେଇ କିଛି କହିବେ? ଗାଡ଼ି ବି ଜବତ ହେଇସାରିଲାଣି। ଆଉ ବଡ଼ କଥା ହେଉଛି ନାର୍କୋ ଟେଷ୍ଟକୁ ନେଇ ଏବେ ବି କିନ୍ତୁ ଦ୍ୱନ୍ଦ୍ୱ ଲାଗି ରହିଛି। ତିନିଟା ଦିଗରେ ଉତ୍ତର ନେବା ପାଇଁ ଚାହିଁବି।
ଦେଖନ୍ତୁ, ନାର୍କୋ ଟେଷ୍ଟ ପାଇଁ ପ୍ରଥମେ ଛତିଶଗଡ଼ ଯେଉଁ ପିପି ଅଛନ୍ତି, ସେ କହିଥିଲେ ଯେ ନାର୍କୋ ଟେଷ୍ଟ ଯେଉଁଦିନ ରିମାଣ୍ଡ ହେଇଥିଲା, ତା ପରବର୍ତ୍ତୀ ଦିନ ନାର୍କୋ ଟେଷ୍ଟର ଶୁଣାଣି ହେବ ବୋଲି। ତ ଏଇଟାକୁ ଅନୁପ ଓକିଲ ବିଜୟ ସରାଫ ବିରୋଧ କରିଥିଲେ ଏବଂ ନାର୍କୋ ଟେଷ୍ଟ ପାଇଁ କୌଣସି କୋର୍ଟରେ ଆବେଦନ କରାଯାଇନି ବୋଲି ଏ ନେଇକି ସ୍ପଷ୍ଟୀକରଣ ଦେଇଥିଲେ। ଆଇଜି ଯେଉଁ ପ୍ରିୟାଂଶୁ କାବ୍ରା ଅଛନ୍ତି, ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ବର୍ତ୍ତମାନ ସୁଦ୍ଧା ନାର୍କୋ ଟେଷ୍ଟ ପାଇଁ ଛତିଶଗଡ଼ ପୋଲିସ ତରଫରୁ କୌଣସି ଆବେଦନ କରାଯାଏ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେଟାକୁ ଆବେଦନ କରାଯିବ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯେହେତୁ କଳ୍ପନା ଦାସ ଏବଂ ତାଙ୍କ ଝିଅ ପ୍ରଭାତୀ ଦାସ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିଲେ, ଏହା ଉପରେ ନେଇକି ଛତିଶଗଡ଼ ପୋଲିସ 2 ବର୍ଷ ପୂର୍ବରୁ ହୋଟେଲକୁ ଆସିକି ଯେଉଁ ହୋଟେଲର ଏଣ୍ଟ୍ରି ରେଜିଷ୍ଟର ଅଛି ଏବଂ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଇଛି। ଯେଉଁ ଛତିଶଗଡ଼ ଏସପି ସନ୍ତୋଷ କୁମାର ସିଂ ଗୋଟେ ସୂଚନା ଦେଇଥିଲେ, 700 ଲୋକଙ୍କୁ ଜେରା କରାଯାଇଛି, ତ ସେ 700 ଲୋକଙ୍କ ଭିତରୁ ସେଇ ହୋଟେଲ କର୍ମଚାରୀ ମଧ୍ୟ ଅଛନ୍ତି। ତ ପୋଲିସ ପାଖରେ ଠୋସ୍ ପ୍ରମାଣ ଅଛି, ସେ ମର୍ଡର ଲିଙ୍କଟାକୁ ସେ ଖୋଜୁଛି ଏବଂ ଯେଉଁ 3 ଦିନ ରିମାଣ୍ଡରେ ପଚାରିଛନ୍ତି ଅନୁପ ସାଏକୁ, ଅନେକ ତଥ୍ୟ ସେମାନେ ବାହାର କରିଛନ୍ତି। ଏବଂ ଏଇ ହତ୍ୟାକାଣ୍ଡରେ କେବଳ ଅନୁପ କିମ୍ବା ବର୍ଦ୍ଧନ ନୁହନ୍ତି, ଅନେକ ଏକାଧିକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ଥିବା ଛତିଶଗଡ଼ ପୋଲିସ ଆଶା କରୁଛି।
ତେବେ ଦେଖିବା ବାକି ରହିଲା ଏସବୁକୁ କେମିତି ଯୋଡୁଛି ପୋଲିସ, ଖିଅ କେମିତି ଖୋଜୁଛି, ଚେର କେତେ ଦୂର ଲମ୍ବିଛି କେମିତି ଜାଣୁଛି। ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଇଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ। ଆପଣମାନଙ୍କୁ high profile murder case, double murder case ଆମେ ଯାହା କହୁଛୁ, କଳ୍ପନା ଦାସ ଏବଂ ତାଙ୍କର ଝିଅ ମୃତ୍ୟୁ ମାମଲାରେ ଅନୁପ ସାଏଙ୍କର ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଏ ସମ୍ପର୍କରେ ମୋର ସହଯୋଗୀ ସୂଚନା ଦେଉଥିଲେ। ତା ସହିତ ପୁରା ପୋଲିସର କ'ଣ ବର୍ତ୍ତମାନ ତଦନ୍ତର ଦିଗ ରହିଛି ସେ ନେଇ ମଧ୍ୟ ସବିଶେଷ ଆଲୋଚନା କରୁଥିଲେ ସୁରେନ୍ଦ୍ର। ଟିଭି ବିସ୍ଫୋରଣରେ ଜଣେ ମୃତ। ସୁନ୍ଦରଗଡ଼ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ ଗାଁରେ ଘଟିଛି ଅଘଟଣ। ଗତକାଲି ଘଟିଛି ଏ ଘଟଣା। ମୃତକ ହେଲେ ବବି ନାୟକ। ବବି ଟିଭି ଦେଖିବା ସମୟରେ ହଠାତ୍ ଫାଟି ଯାଇଥିଲା, ଫଳରେ ସେ ଜଳି ଯାଇଥିଲେ। ଘଟଣାସ୍ଥଳରେ ହିଁ ବବିଙ୍କର ଜୀବନ ଚାଲିଯାଇଛି। ବବିଙ୍କର ସ୍ୱାମୀ ମଧ୍ୟ ଏ ଘଟଣାରେ ଆହତ ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଟିଭିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ସୌଭାଗ୍ୟବଶତଃ ପାଖରେ ଥିବା ଶିଶୁଟି ବର୍ତ୍ତି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ଏ ଖବର ଶୁଣିଲା ବେଳକୁ ଡର ଲାଗୁଥିବ। ପ୍ରଥମେ ଜାଣିବା ପାଇଁ ଚାହିଁବି କଣ ପୁରା ଘଟଣା ଏବଂ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିହାତି ଭାବରେ ଜାଗୃତି, ଦେଖନ୍ତୁ, ଯଦି ଆମେ କହିବା ଗତକାଲି ବିଳମ୍ବିତ ରାତ୍ରିର କଥା, ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ ଗ୍ରାମର ଗୋଟିଏ ପରିବାର, ଡିଲେଶ୍ୱର ନାୟକ ଓ ତାଙ୍କ ପରିବାର ଟିଭି ଦେଖୁଥିଲେ। ଟିଭି ଦେଖିବା ସମୟରେ ହିଁ ସର୍ଟ ସାର୍କିଟ ହେବା ଫଳରେ ଟିଭିଟି ଫାଟି ଯାଇଥିଲା। ଫାଟି ଯାଇକି ପାଖରେ ଥିବା ବଲ୍ବ ଯୋଉ ରହିଛି, ବଲ୍ବରେ ହିଁ ବାଜିଥିଲା। ବାଜିଯିବା ଫଳରେ ନିଆଁ ହୁଳା ବାହାରିଥିଲା। ନିଆଁ ହୁଳା ବାହାରିକି ବବିଙ୍କର ଦେହରେ ହିଁ ଲାଗିଥିଲା। ଫଳରେ ସେ ଘଟଣାସ୍ଥଳରେ ବବି ପୁରା ଜଳି ଯାଇଥିଲେ। ଜଳିଯିବା ଫଳରେ ହିଁ ଘଟଣାସ୍ଥଳରେ ବବିଙ୍କର ମୃତ୍ୟୁ ହେଇଥିଲା। ପାଖରେ ଥିବା ଶିଶୁକୁ ମଧ୍ୟ ଆଂଶିକ ଭାବରେ ସେ ଶିଶୁ ମଧ୍ୟ ଜଳି ଯାଇଛି ଓ ତାଙ୍କର ସ୍ୱାମୀ ଡିଲେଶ୍ୱର ମଧ୍ୟ ଆଂଶିକ ଭାବରେ ଜଳି ଯାଇଛନ୍ତି। ଜଳୁଥିବା ଦେଖି ତାଙ୍କ ସ୍ୱାମୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ଫଳରେ ହିଁ ତାଙ୍କର ଯୋଉ ହାତ ଦିଟା ଅଛି, ହାତ ଦିଟା ହିଁ ଜଳି ଯାଇଥିଲା। ଆଉ ଘଟଣାସ୍ଥଳରେ ଯୋଉ ଆବାଜ ହେଇଥିଲା, ଟିଭିର ଫାଟିବାର ଯୋଉ ଆବାଜ ହେଇଥିଲା, ଆବାଜ ଶୁଣିକି ପାଖ ପଡୋଶୀର ଲୋକେ ମଧ୍ୟ ସେ ପାଖକୁ ଆସିଥିଲେ। ପାଖକୁ ଆସିକି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଓ ଅଗ୍ନିଶମ ବିଭାଗ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ଫଳରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସୁନ୍ଦରଗଡ଼କୁ ଫାଷ୍ଟ ଯୋଉ ଆଣିଥିଲେ ବବି ନାୟକ, ତାଙ୍କ ପରିବାର ଲୋକଙ୍କୁ ଯୋଉ ଆଣିଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା, ବବି ନାୟକକୁ ମୃତ ଘୋଷଣା କରିଥିଲେ।
ସୁଜିତ, ଟିଭି ସର୍ଟ ସର୍କିଟ ଯୋଗୁଁ ଜୀବନ ଚାଲିଯିବା ଇଏ ଗୋଟେ ବିରଳ ଘଟଣା, ୟାକୁ ନେଇକରି ତଦନ୍ତ ହଉଛି କି?
ନିହାତି ଭାବରେ ଧୁରୁଆଡି ଥାନାର ଯୋଉ ପ୍ରଥମେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଯୋଉ ଆଣିଥିଲେ, ଆଣିବା ଫଳରେ ସେ ତାଙ୍କ ଏଠି ଯୋଉ ତାଙ୍କ ସ୍ୱାମୀ ଓ ଯୋଉ ଛୁଆ ଗୁରୁତର ଥିଲେ, ତାଙ୍କୁ ଆଇଜିଏଚ କୁ ରେଫର କରିଦେଇଛନ୍ତି ଓ ତଦନ୍ତ ଆରମ୍ଭ କରିଛନ୍ତି। କେମିତି ସର୍ଟ ସାର୍କିଟ ହେଲା କିମ୍ବା ଟିଭି ଫାଟିଲା, ଏହାର ତଦନ୍ତ ପୋଲିସ ଆରମ୍ଭ କରିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲା ପ୍ରତିନିଧି ସୁଜିତ ଶାହ, ଆପଣମାନଙ୍କୁ ସୁନ୍ଦରଗଡ଼ରୁ ଆସୁଥିବା ଦୁଃଖଦ ଖବର ଜଣାଉଥିଲେ। ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ରେ ଘଟିଛି ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଟିଭି ଫାଟିଗଲା ଏବଂ ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ୱାମୀ ଏବଂ 6 ମାସର ଶିଶୁ ଆହତ ହୋଇ ବର୍ତ୍ତମାନ ଆଇଜିଏଚ୍ରେ ଆଡମିଟ୍ ଥିବା ସୂଚନା ସାମ୍ନାକୁ ଆସୁଛି। ବାଘୁଣୀ ସୁନ୍ଦରୀ ବେକରୁ ଖୋଲାଗଲା ରେଡିଓ କଲର। ସୁନ୍ଦରୀ ମୋଟି ହୋଇଯାଇଥିବାରୁ ତାର ବେକରୁ ଲଗାଯାଇଥିବା ରେଡିଓ କଲର ଚାପି ହୋଇଯାଇଥିଲା। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପରେ ତା ବେକରୁ ଖାଲି କରିଦିଆଯାଇଛି ରେଡିଓ କଲର। ତେବେ ରେଡିଓ କଲର ଖୋଲାଯିବା ସମୟ ପରେ ବାଘୁଣୀ ସୁନ୍ଦରୀ ପୁଣି ଥରେ ତାର ଚେତା ଫେରି ପାଇଛି। ଏଥିପୂର୍ବ ପୂର୍ବ ଭଳି ଏନକ୍ଲୋଜର ଭିତରେ ବିଚରଣ କରୁଛି ସୁନ୍ଦରୀ। ସାତକୋଶିଆ ଜଙ୍ଗଲରେ ଏବେ ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ଗତ 2018ରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ବଂଶ ବିସ୍ତାର କରିବା ପାଇଁ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ହେଲେ ମଣିଷ ଜୀବନ ନେବା ପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇ ଏନକ୍ଲୋଜରରେ ରଖାଯାଇଥିଲା। ଏହାରି ଭିତରେ ସୁନ୍ଦରୀକୁ ଫେରାଇ ନେବାକୁ ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଭିକାରୀ ମହାନ୍ତି। ଭିକାରୀ, ପୁଣି ଚର୍ଚ୍ଚାରେ ସୁନ୍ଦରୀ, କେତେବେଳେ ମଣିଷ ମାରି ତ ପୁଣି କେତେବେଳେ ମୋଟି ହୋଇ।
ଯେତେବେଳେ 2018 ଜୁନ 29 ତାରିଖରେ ମଧ୍ୟପ୍ରଦେଶରୁ ଆସିଥିଲା, ସେତେବେଳେ ସେଠାରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଯେତେବେଳେ ଏଠି ଟ୍ରାଙ୍କୁଲାଇଜରୁ ଛାଡିବା ପରେ ଯେତେବେଳେ ବାହାରେ ଉପଦ୍ରବ କଲା, ମଣିଷ ମାରିଲା, ସେତେବେଳେ ପୁଣି ତାକୁ ଟ୍ରାଙ୍କୁଲାଇଜ କରିକି ଏନକ୍ଲୋଜର ଭିତରେ ଛଡାଗଲା। ଗତକାଲି ତାକୁ ପୁଣି ଥରେ ଟ୍ରାଙ୍କୁଲାଇଜ କରିକି ତା ବେକର ରେଡିଓ କଲାର ବାହାର କରାଯାଇଛି। ତ ଆମେ ଦେଖିବା ଯେ ଏଇ 2 ବର୍ଷ ଭିତରେ ସୁନ୍ଦରୀକୁ ତିନି ତିନି ଥର ଟ୍ରାଙ୍କୁଲାଇଜ କରାଗଲାଣି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ 2 ବର୍ଷ ଭିତରେ ଗୋଟେ ବାଘୁଣୀକୁ 3 ଥର ଟ୍ରାଙ୍କୁଲାଇଜ କରିବା ତା ଶରୀର ପକ୍ଷେ, ତା ସ୍ୱାସ୍ଥ୍ୟ ପକ୍ଷେ କେତେ ଉପଯୋଗୀ।
ତାହା ତ ପ୍ରଶ୍ନବାଚୀ। ତେବେ ଆମେ ଏଠି କହିବା ଯେ ଯୋଉ ଦୀର୍ଘ 1 ବର୍ଷ ଧରି ଏନକ୍ଲୋଜର ଭିତରେ ସୁନ୍ଦରୀ ରହିଲା, ତେଣୁ ସେ ହାତ ଟେକା ମାଂସ ଖାଇଲା ଏବଂ ତାର ଏକ୍ସରସାଇଜ ଯୋଉ କହନ୍ତି ଜଙ୍ଗଲ ଭିତରେ ତାର ଦୌଡ଼ା ଧାଁ ଏସବୁ କିଛି ହେଇପାରିଲା ନାହିଁ। ତେଣୁ ତାର ମୋଟାପଣ ଏତେ ବଢିଗଲା ଯେ 2 ବର୍ଷ ପୂର୍ବରୁ ତା ବେକରେ ଯୋଉ ରେଡିଓ କଲାର ଲଗାଯାଇଥିଲା ତା ବେକ ଚିପି ହେଇଗଲା ଏବଂ ବାଧ୍ୟ ହେଇକିରି ଗତକାଲି କରିକି ତା ବେକରୁ ରେଡିଓ କଲାର ବାହାର କରାଯାଇଛି।
ଭିକାରୀ, ଗୋଟିଏ କଥା ସ୍ପଷ୍ଟ ଯେ ସୁନ୍ଦରୀ ଯେତିକି ମୋଟି ହେବ ଏବଂ ଯେତିକି ନିଷ୍କ୍ରିୟତା ପ୍ରକାଶ କରିବ, ସେତିକି ଆଶା କ୍ଷୀଣ ହେଇଯିବ ପୁଣି ଥରେ ବାନ୍ଧବଗଡ଼ ଜଙ୍ଗଲକୁ ଫେରିଯିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବାନ୍ଧବଗଡ଼ ଜଙ୍ଗଲରେ ଯୋଉ ବ୍ୟବସ୍ଥା ରହିଛି, ଯୋଉଠିକି ବାନ୍ଧବଗଡ଼ କର୍ତ୍ତୃପକ୍ଷ ଯୋଜନା କରିଥିଲେ ବା ଏନଟିସିଏ ଯୋଜନା କରିଥିଲେ ଯେ ସୁନ୍ଦରୀକୁ ସେଠାକୁ ନେଇକି ପୁଣି ଥରେ ତାର ହିଂସ୍ର ସ୍ୱଭାବକୁ ଫେରେଇ ଆଣିବା ପାଇଁ ଯୋଉ ଚେଷ୍ଟା କରାଯିବ, ସବୁ ପ୍ରକାର ବ୍ୟବସ୍ଥା ସେଠାରେ ଅଛି। କିନ୍ତୁ ସୁନ୍ଦରୀ ଏତେ ପରିମାଣରେ ମୋଟି ହେଇଯାଇଛି, ତା ସ୍ୱାସ୍ଥ୍ୟ ଏତେ ପରିମାଣରେ ମୋଟା ହେଇଯାଇଛି, ସେ ପୁଣି ଥରେ ସେଠାକୁ ନେଇ ତାକୁ ତାର ହିଂସ୍ର ସ୍ୱଭାବ ଫେରେଇ ଆଣିବା ଅତ୍ୟନ୍ତ କଷ୍ଟକର, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି। ତ ବର୍ତ୍ତମାନ ସୁଦ୍ଧା କେବଳ ଚିଠି ଦିଆ ନିଆରେ ସୀମିତ ରହିଛି। ତେଣୁ କେବେ ବାନ୍ଧବଗଡ଼ରୁ ଆସିବେ ଏବଂ କେବେ ସୁନ୍ଦରୀକୁ ନେବେ ସେ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୂଚନା ବନ ବିଭାଗ ପାଖରେ ନାହିଁ, କିମ୍ବା ବାନ୍ଧବଗଡ଼ କର୍ତ୍ତୃପକ୍ଷ ମଧ୍ୟ ଯାହା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡୁଛି, ବାନ୍ଧବଗଡ଼ କର୍ତ୍ତୃପକ୍ଷ ମଧ୍ୟ ସୁନ୍ଦରୀକୁ ନବା ପାଇଁ ଆଉ ଏତେ ଇଣ୍ଟରେଷ୍ଟେଡ ନୁହନ୍ତି। ତେଣୁ
ଆଚ୍ଛା, ଆଉ କେତେ ଦିନ ଏନକ୍ଲୋଜରରେ ରହିବ ଏନେ ସ୍ଥାନୀୟ ବନ ବିଭାଗ ଅଧିକାରୀ କିଛି କହୁଛନ୍ତି କି?
ଦେଖନ୍ତୁ, ଆମେ ଆରସିସିଏଫଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଛୁ, ଡିଏଫଓଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଛୁ, କେବଳ ଗୋଟିଏ ଉତ୍ତର ମିଳୁଛି ଯେ ଫେବୃଆରୀ ଶେଷ ସୁଦ୍ଧା ଯିବ ସୁନ୍ଦରୀ, ମଧ୍ୟପ୍ରଦେଶ ଚାଲିଯିବ। କିନ୍ତୁ ବର୍ତ୍ତମାନ ଫେବୃଆରୀ ଶେଷ ସପ୍ତାହ ଆସିକି ପହଞ୍ଚିଲାଣି, କିନ୍ତୁ ସୁନ୍ଦରୀର ନବା ପ୍ରକ୍ରିୟା କୌଣସି ପ୍ରକାର ଆରମ୍ଭ ହେଇନି କହିଲେ ଚଳେ। ତେଣୁ ଏ ନେଇକିରି ବନ ବିଭାଗ ମଧ୍ୟ ଏକ ସ୍ଥିର ଇଏରେ ପହଞ୍ଚି ପାରୁନି ଯେ ସୁନ୍ଦରୀକୁ ମଧ୍ୟପ୍ରଦେଶ କର୍ତ୍ତୃପକ୍ଷ କେବେ ନେବେ। ତେଣୁ ଏହା ଏକ ଅନିଶ୍ଚିତତାର ପ୍ରଶ୍ନ ଏବଂ ସୁନ୍ଦରୀର ଭାଗ୍ୟ ଭବିଷ୍ୟତ ମଧ୍ୟ ଅନିଶ୍ଚିତ ବୋଲି ଯାହା ଆଲୋଚନା ହେଉଛି। ଜାଗୃତି।
ତେବେ ସୁନ୍ଦରର ଭବିଷ୍ୟତ ଏତେ ବୋଧହୁଏ ସୁନ୍ଦର ନାହିଁ, ଏସବୁ ଖବର ଗୋଟିଏ ପରେ ଗୋଟିଏ ଖବର ତାହା ହିଁ ପ୍ରମାଣ କରୁଛି। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ଖବର ଦଉଥିଲେ ଯେ ଯେହେତୁ ବାଘୁଣୀ ସୁନ୍ଦରୀର ମୋଟାପଣ ବଢି ବଢି ଯାଉଛି, ସେଥିପାଇଁ ତା ବେକରୁ ରେଡିଓ କଲର କାଢି ଦିଆଯାଇଛି। କିନ୍ତୁ ସିଏ ପୁଣି ଥରେ ପ୍ରାକୃତିକ ପରିବେଶରେ ସ୍ୱାଭାବିକ ଭାବରେ ଶିକାର କରିପାରିବ ନାହିଁ, ସେ ନେଇ ବି ଆଶଙ୍କା ସୃଷ୍ଟି ହୋଇଥିବା ସୂଚନା ଦଉଥିଲେ ମୋର ସହଯୋଗୀ। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଏକ ଟ୍ରଲି ଉପରେ ରହିଛି ମହିଳାଙ୍କ ମୃତଦେହ। ସୂଚନା ଅନୁଯାୟୀ ଗତକାଲି ରାତିରେ ବିନିକାପଡ଼ାର ପୂଜା ସାହୁ ନାମକ ଜଣେ ମହିଳା ନିଆଁରେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ନ ମିଳିବାରୁ ଏକ ଟ୍ରଲିରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ମୃତଦେହ ଟ୍ରଲି ଉପରେ ରହିଛି। ସେପଟେ ପୂଜାଙ୍କୁ ତାଙ୍କ ସ୍ୱାମୀ ପୋଡ଼ି ମାରିଦେଇଥିବା ବିନକା ଥାନାରେ ଅଭିଯୋଗ ହୋଇଛି। ଚାଲିଛି ମାଟ୍ରିକ ପରୀକ୍ଷା। ଆଜି ଦ୍ୱିତୀୟ ଦିନରେ ପରୀକ୍ଷା ଚାଲିଛି ଇଂରାଜୀକୁ ନେଇ। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ପରେ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଆଜି ମଧ୍ୟ ପରୀକ୍ଷାରେ ଭଲ କରିବା ନେଇ ଛାତ୍ରଛାତ୍ରୀ ଆଶାବାଦୀ। ପରୀକ୍ଷା ହଲ୍କୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦ୍ୱିତୀୟ ଦିନର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଆପଣଙ୍କର ପ୍ରଥମ ଦିନ ପରୀକ୍ଷା କେମିତି ରହିଲା ଏବଂ ଦ୍ୱିତୀୟ ଦିନ ପରୀକ୍ଷା ଇଂରାଜୀ ଅଛି, ଏକ୍ସପେକ୍ଟେସନ କ'ଣ ରହିଛି?
ପ୍ରଥମ ଦିନ ଅବଜେକ୍ଟ ଆମର ଅଧଘଣ୍ଟା ସରିଯାଇଥିଲା, କିନ୍ତୁ ଆମେ ବସିଲୁ ବେକାରଟାରେ, କିନ୍ତୁ ଆମେ ସବଜେକ୍ଟ ରଖିପାରିଲୁନୁ, ଖାତା ଛଡ଼େଇ ନେଲେ।
ଆଜି ବି ଇଂରାଜୀ ଅଛି, ସମାନ ପ୍ୟାଟର୍ନର ପ୍ରଶ୍ନ ପଡ଼ିବ, ଆଜି ବି ସମାନ ସମସ୍ୟା ହେବ। ତେବେ ଟାଇମିଂ ଆପଣ କେମିତି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ?
ଜଲ୍ଦି ଲେଖିବାକୁ ଚେଷ୍ଟା କରିବୁ। ଆଉ
ଜଲ୍ଦି ଲେଖିବାକୁ ଚେଷ୍ଟା କରିବେ। ଆପଣଙ୍କର ଏକ୍ଜାମ କେମିତି ଫାର୍ଷ୍ଟ ଡେ ଗଲା, ଆଜି ସେକେଣ୍ଡ ଡେ?
ଫାର୍ଷ୍ଟ ଡେ ତ ବହୁତ ଅସୁବିଧା ହେଲା, ଅବଜେକ୍ଟ ଲେଖି ସବଜେକ୍ଟ ବେଳକୁ ଖାତା ନେଇଗଲେ, ରଚନା ଅଧାରେ ଛାଡ଼ିବାକୁ ପଡ଼ିଲା। ଯେ ଇଂଲିଶ ପାଇଁ ଜଲ୍ଦି ଲେଖିବାକୁ ଟ୍ରାଏ କରିବୁ।
ଟାଇମ୍ ମ୍ୟାନେଜମେଣ୍ଟ ବଡ଼ ଜିନିଷ। ଆପଣ ମାଇଣ୍ଡ ମେକଅପ୍ କରିଛନ୍ତି ପ୍ରଥମ ଦିନ ପରେ?
ହଁ, ଆଗେ ଭାବିଛି ଲଙ୍ଗ କୋଶ୍ଚିନ୍ ଲେଖିବି, ତାପରେ ଆପ୍ଲିକେସନ ଲେଟର ହେରିକା ଲେଖିବି।
ନିହାତି ଭାବେ ଧାଡ଼ି କରି ପିଲାମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ପ୍ରଥମ ଦିନ ଯେଉଁ ସମସ୍ୟା ହୋଇଥିଲା ସେ ସମସ୍ୟା ଦ୍ୱିତୀୟ ଦିନ ହେବ ନାହିଁ ବୋଲି ଆଶା କରାଯାଉଛି। ଏବଂ ଯଦି ସ୍ଥିତି କଥା କହିବା, ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କପି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି ଏବଂ କପି ଯେମିତି ହେବ ନାହିଁ ତା ପାଇଁ କଡ଼ାକଡ଼ି ଭାବେ ବ୍ୟବସ୍ଥା କରାଯାଇଛି। ତିନି ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି, ଏହା ସହିତ ଫ୍ଲାଇଂ ସ୍କ୍ୱାଡ୍ ମାନେ ମଧ୍ୟ ଅଛନ୍ତି। ଗତ ପରୀକ୍ଷାରେ ଯେଉଁ କଥିତ ଭାଇରାଲ କଥା ଆସିଥିଲା ବା ତାକୁ ତ ବୋର୍ଡ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ସ୍ୱୀକାର କରିଲେ ନାହିଁ, କିନ୍ତୁ ସେ ଭାଇରାଲ କଥା ଯୋଗୁଁ ନିହାତି ଭାବେ ସମସ୍ୟା କିଛିଟା ବୋର୍ଡ କର୍ତ୍ତୃପକ୍ଷଙ୍କ ସାମ୍ନାକୁ ଆସିଲା, କିନ୍ତୁ ପର ସମୟରେ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ସ୍ପଷ୍ଟ କରାଗଲା ଯେ ଏହା କୌଣସି ପ୍ରଶ୍ନପତ୍ର, ଅରିଜିନାଲ ପ୍ରଶ୍ନପତ୍ର ନୁହଁ ବା ମୂଳ ପ୍ରଶ୍ନପତ୍ର ନୁହଁ, ବରଂ ଗୋଟେ ନିର୍ଦ୍ଦିଷ୍ଟ ଟେଷ୍ଟ ପେପରର କିଛି ଅଂଶବିଶେଷ ଏବଂ ସେଥିପାଇଁ କି ବୋର୍ଡ ମଧ୍ୟ ସ୍ପଷ୍ଟୀକରଣ ଦେଲା। ଉତ୍ସାହ ରହିଛି, ଅନେକ ଉଦ୍ଦୀପନା ରହିଛି ପିଲାମାନଙ୍କ ମଧ୍ୟରେ, ଖୁସି ଅଛନ୍ତି ବେଶ। ଆଜି ଇଂଲିଶ ପରୀକ୍ଷା ଅଛି, ଖୁସି କେତେ ମାତ୍ରାରେ ଅଛନ୍ତି?
ଖୁସି ତ ଆମେ ବହୁତ ଅଛୁ, ଉତ୍ସାହ ବି ଲାଗୁଛି। ଦେଖାଯାଉ ପରୀକ୍ଷା କ'ଣ ହବ।
ଯଦି ଆପଣ ପ୍ରିପାରେସନ କଥା, କେମିତି ପ୍ରିପେୟାର ହେଲେ ବର୍ଷ ତମାମ ଇଂଲିଶ ପାଇଁ? ଇଂରାଜୀ ପରୀକ୍ଷା ଟିକେ ମାଟ୍ରିକ ପରୀକ୍ଷାରେ ଅନ୍ୟତମ କଷ୍ଟକର ସବଜେକ୍ଟ ମଧ୍ୟରୁ, ବିଷୟ ମଧ୍ୟରୁ ଅନ୍ୟତମ, ଯେମିତିକି ମ୍ୟାଥ ରହିଛି, ଇଂରାଜୀ ମଧ୍ୟ ସେଭଳି। ତ ଆଶା କରାଯାଉଛି ପିଲାମାନଙ୍କର ପ୍ରିପାରେସନ ମଧ୍ୟ ଭଲ ରହିଥିବ ଏବଂ ବୋର୍ଡ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଚଳିତ ବର୍ଷ ଭଲରେ ପିଲାମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କ ରେଜଲ୍ଟ ମଧ୍ୟ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ପ୍ରୟାସ। ପୁରୀ ବଡ଼ଦାଣ୍ଡରେ ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କ ସାଙ୍ଗସାଥୀ। ଯୁବକଙ୍କର ନାଁ ସୁଜିତ ପାଢ଼ୀ। ତାଙ୍କ ଘର ପୁରୀ ବଡ଼ଶଙ୍ଖ ନୂଆସାହି ଅଞ୍ଚଳରେ। ସୁଜିତଙ୍କ ସାଙ୍ଗସାଥୀମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜକୁ ପ୍ରାୟ 10 ବର୍ଷ ହେବ ତାଙ୍କର ଅବସ୍ଥା ଏଭଳି। ପାଠପଢ଼ା ପରେ ଚାକିରି ନ ମିଳିବାରୁ ସେ ମାନସିକ ଭାବରେ ଭାରସାମ୍ୟ ହରାଇଥିବା ପରିବାର ଲୋକ କହିଛନ୍ତି।
ସମାଜରେ ଗୋଟେ ଭଲ ପିଲା ଥିଲା, ଭଲ ପାଠ ପଢ଼ୁଥିଲା, ଏମ୍ପ୍ଲୟମେଣ୍ଟ ନ ପାଇକି, ମାନେ ଚାକିରି ନ ପାଇକିରି ସେ ଯେଉଁଭଳିଆ ପାଗଳ ହେଇଯାଇଛି, ତାକୁ ଥରେ ଥରେ ପୂର୍ବରୁ ଚେଷ୍ଟା କରୁଛୁ। କିନ୍ତୁ ଏଥର କାଲି ସାଙ୍ଗମାନେ ଆମେ ରାତିରେ ମିଟିଂ କରିଥିଲୁ। ମିଟିଂ କରି ତାକୁ ଆମ କଟକରୁ ବି କିଛି ସାଙ୍ଗ ଆସିଥିଲେ, ତାକୁ ଆମେ ଆଜି ଧରିକି ତାକୁ ସାଙ୍ଗରେ ପଠାଉଛୁ।
ଆମେ 10 ଜଣ ସ୍କୁଟରରେ ପୁରୀ ସହର ଖୋଜି ଖୋଜି ବୁଲି ସିଂହଦ୍ୱାର ତାକୁ ଧରିଥିଲୁ ଏବଂ ସିଂହଦ୍ୱାରଠୁ ଘର ପର୍ଯ୍ୟନ୍ତ ତାକୁ ଫଲୋ କରି କରି ଆସିଥିଲୁ। ଘର ଭିତରେ ତାକୁ ରଖି ଘର ଭିତରେ ସାଇ ଭାଇ ଆଉ ଆମେ ସମସ୍ତେ ମିଶି ତାଙ୍କୁ ଉଦ୍ଧାର କରି ଯାହା ତାଙ୍କୁ କରାଯିବା କଥା କରାଯାଇ ତାଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ତାଙ୍କର ବର୍ତ୍ତମାନ ଯେଉଁ ନେଲା ବେଳକୁ ସିଏ ବି ସବୁ କଥା କହୁଛନ୍ତି, କେଉଁଠି ଜବ୍ କରୁଥିଲୁ, କେଉଁଠି କାମ କରୁଥିଲୁ। ତେଣୁ ସିଏ ହେଉଛି ପୁରା ପାଗଳ ନୁହଁ, ସିଏ ତାଙ୍କର ମାଇଣ୍ଡ କାମ ଦେଉଛି ଆଉ ସିଏ ସମସ୍ତଙ୍କୁ ଚିହ୍ନୁଛନ୍ତି। ଆଜି ଯେଉଁ ବନ୍ଧୁମାନେ ସବୁ ଆସିଛନ୍ତି, ସମସ୍ତଙ୍କ ନାଁ ଧରି ଡାକୁଛନ୍ତି, ଏ ଅନୁ, ଏ ମୁନା, ଏ ସାମ, ଏ ଦାମ, ସମସ୍ତଙ୍କୁ ଡାକୁଛନ୍ତି। ତେଣୁ ସେ ପାଗଳ ନୁହଁ ଆଉ ତାଙ୍କୁ ଉପଯୁକ୍ତ ଚିକିତ୍ସା ହେଲେ ସେ ନିଶ୍ଚୟ ଭଲ।
ମାନସିକ ରୋଗଗ୍ରସ୍ତ ସୁଜିତଙ୍କ ସାଙ୍ଗ ହେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗଣମାଧ୍ୟମରେ ବନ୍ଧୁ ସୁଜିତଙ୍କ ବାବଦରେ ଜଣାପଡ଼ିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ଭଲ କରିବା ପାଇଁ ବିଶେଷ ଆଗ୍ରହ ଦେଖାଇଥିଲେ। କଲେଜ କ୍ଲାସମେଟ୍ ମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ତିଆରି କରିଥିଲେ ଏବଂ ଯୋଜନା କରିଥିଲେ ଏଥିପାଇଁ। ତେବେ ସୁଜିତଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ କରିବାକୁ ସାଙ୍ଗମାନେ ପ୍ରୟାସ ଚଳାଇଛନ୍ତି। ଏମ୍ସରେ ସବୁ କାର୍ଯ୍ୟ ହିନ୍ଦୀରେ ହେବ। ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅଫିସ ଏବଂ ଫାଇଲ କାମ ହିନ୍ଦୀରେ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ଏ ନିର୍ଦ୍ଦେଶ, କିନ୍ତୁ ଏ ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ଭୁବନେଶ୍ୱର ଏମ୍ସରେ ଓଡ଼ିଆ ଭାଷାର ମଧ୍ୟ ବ୍ୟବହାର କରିବା ପାଇଁ ଦାବି କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ତେଣୁ ଓଡ଼ିଆ ଲୋକଙ୍କୁ ଓଡ଼ିଆର ବ୍ୟବହାର କରିବାର ସୁଯୋଗ ମିଳୁ। ମାତୃଭାଷାକୁ ଅବହେଳା ବରଦାସ୍ତ କରାଯିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ସାଂସଦ ପିନାକୀ ମିଶ୍ର ଏ ବାବଦରେ ତାଙ୍କର ମତ ରଖିଛନ୍ତି। ଜମ୍ମୁ କାଶ୍ମୀର ଅନନ୍ତନାଗ ବିଜବେହରା ଅଞ୍ଚଳରେ ବିଳମ୍ବିତ ରାତିରେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଆତଙ୍କବାଦୀ ଲସ୍କର ଏ ତୋଇବାର ଜଣାପଡ଼ିଛି। ଏମାନଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅନନ୍ତନାଗର ବିଜବେହରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରିବା ସହିତ ଏନକାଉଣ୍ଟର ଆରମ୍ଭ କରିଥିଲେ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦିତା। ପ୍ରଥମ ଦିନରେ ବାସ୍କେଟବଲ, ଫେନ୍ସିଂ, ଫୁଟବଲ ଭଳି ଭଲିବଲ ଇଭେଣ୍ଟର ମଧ୍ୟ ମହିଳା ପୁରୁଷ ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦିତା। ଓଡ଼ିଶାର ଷ୍ଟାର ଖେଳାଳି ଭାବରେ ଏଥିରେ ସାମିଲ ହୋଇଛନ୍ତି ଦୁତି ଚାନ୍ଦ, ଋତୁପର୍ଣ୍ଣା ପଣ୍ଡା। ଉଭୟ 100 ଏବଂ 200 ମିଟରରେ ଭାଗ ନେଇଛନ୍ତି ଦୁତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଆ ଖେଳାଳି। 159ଟି ବିଶ୍ୱବିଦ୍ୟାଳୟର 3000ରୁ ଅଧିକ ପ୍ରତିଯୋଗୀ ଏଥିରେ ଯୋଗ ଦେଇଛନ୍ତି। 17ଟି ଇଭେଣ୍ଟର ହେବ ପ୍ରତିଦ୍ୱନ୍ଦିତା। ନିଯୁକ୍ତ ହୋଇଛନ୍ତି 700 ଟେକ୍ନିକାଲ ଅଫିସର। କିଟ୍ ବିଶ୍ୱବିଦ୍ୟାଳୟର 100 ଜଣ କ୍ରୀଡ଼ାବିତ୍ଙ୍କ ସମେତ ସମ୍ବଲପୁରରୁ 25, ଉତ୍କଳ ବିଶ୍ୱବିଦ୍ୟାଳୟରୁ 20 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି।
ଶିକ୍ଷା ସହିତ କ୍ରୀଡ଼ା କ୍ଷେତ୍ରରେ ପ୍ରତିଭା ବିକାଶ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ତେବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟର କ୍ରୀଡ଼ାର ପ୍ରଥମ ସଂସ୍କରଣ ଆରମ୍ଭ ହୋଇସାରିଥିବା ବେଳେ ଆଜି ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ରଙ୍ଗାରଙ୍ଗୀ ଉଦ୍ଘାଟନ ସମାରୋହ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ କରିବାକୁ ଥିବା ବେଳେ ଭିଡିଓ କନଫରେନ୍ସିଂରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ଆଖି ଖୋସି ହେଲା ଭଳି ନୃତ୍ୟ ଗୀତ ପରିବେଷଣ କରିବେ। ଏଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି କଳାକାର। ଏଥିରେ ପ୍ରାୟ 150 ବିଶ୍ୱବିଦ୍ୟାଳୟର 3500 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ୱେଲିଂଟନ ଟେଷ୍ଟରେ ଭାରତ ପ୍ରଥମ ପାଳିରେ 165ରେ ଅଲ୍ ଆଉଟ୍ ହୋଇଛି। ଆଜି ଦ୍ୱିତୀୟ ଦିନରେ ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିଛି ନ୍ୟୁଜିଲାଣ୍ଡ। ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ 3 ୱିକେଟ୍ ହରାଇ କରିଛି 166 ରନ୍। ଏଥିସହିତ ଭାରତଠାରୁ 1 ରନ୍ର ଲିଡ୍ ନେଇଛି। ଭାରତ ପକ୍ଷରୁ ଇଶାନ୍ତ ଶର୍ମା 3ଟି ୱିକେଟ୍ ନେଇଛନ୍ତି। ପୂର୍ବରୁ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 165 ରନ୍ କରିଛି। ଭାରତ ପକ୍ଷରୁ ଅଜିଙ୍କ୍ୟ ରାହାନେ ସର୍ବାଧିକ 46 ରନ୍ କରିଥିଲେ। ସେହିପରି ମୟଙ୍କ ଅଗ୍ରୱାଲ 34, ମହମ୍ମଦ ସାମି 21, ରିଷଭ ପନ୍ତ କରିଥିଲେ 19 ରନ୍। ଅଧିନାୟକ ବିରାଟ କୋହଲି ମାତ୍ର 2 ରନ୍ କରି ପାଭେଲିୟନ ଫେରିଥିଲେ। ସେହିପରି ଚେତେଶ୍ୱର ପୂଜାରା 11 ଏବଂ ପୃଥ୍ୱୀ ଶ 16 ରନ୍ କରିପାରିଥିଲେ। ଗତକାଲି ବର୍ଷା ଯୋଗୁଁ ମାତ୍ର 55 ଓଭର ଖେଳ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ 5 ୱିକେଟ୍ରେ 122 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। କଟକରେ ଚାଲିଥିବା ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ବେଙ୍ଗଲ ପ୍ରଥମ ଇନିଂସ ସ୍କୋର 332 ରନ୍ ନିକଟତମ ହେବାକୁ ଓଡ଼ିଶାର ସଂଘର୍ଷ ଜାରି। 4 ୱିକେଟ୍ରେ 151 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିଥିବା ଓଡ଼ିଶା ଶେଷ ଖବର ସୁଦ୍ଧା 5 ୱିକେଟ୍ ହରାଇ କରିଛି 196 ରନ୍। ଆଜି ଦେବବ୍ରତ ପ୍ରଧାନ 15 ରନ୍ କରି ଆଉଟ୍ ହୋଇଛନ୍ତି। କ୍ରିକେଟରୁ ଓଡ଼ିଆ ଖେଳାଳି ପ୍ରଜ୍ଞାନ ଓଝାଙ୍କ ଅବସର। କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି ପ୍ରଜ୍ଞାନ। 28 ଜୁନ୍ 2008ରେ ବାଂଲାଦେଶ ବିପକ୍ଷ ଦିନିକିଆରୁ ବାମହାତୀ ସ୍ପିନର ପ୍ରଜ୍ଞାନ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। 18ଟି ଦିନିକିଆରୁ ସେ 21ଟି ୱିକେଟ୍ ନେଇଥିବା ବେଳେ 6ଟି ଟି20ରୁ 10 ୱିକେଟ୍ ହାସଲ କରିଛନ୍ତି। 24ଟି ଟେଷ୍ଟରୁ 113ଟି ୱିକେଟ୍ ହାସଲ କରିଛନ୍ତି ପ୍ରଜ୍ଞାନ। 16 ବର୍ଷ ଧରି ପ୍ରଫେସନାଲ କ୍ରିକେଟ୍ ଖେଳିଥିବା ପ୍ରଜ୍ଞାନଙ୍କ ଅବସର ଘୋଷଣା ପରେ ଭବିଷ୍ୟତ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ଆକାଶ ଚୋପ୍ରା, ଜ୍ୱାଲା ଗୁଟ୍ଟା ପ୍ରମୁଖ ତାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା।
କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା। ଏଥିସହିତ ଓଝାଙ୍କ 16 ବର୍ଷର ପ୍ରଫେସନାଲ କ୍ରିକେଟ କ୍ୟାରିୟର ଶେଷ ହୋଇଛି। ଏନେଇ ପ୍ରଜ୍ଞାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ ସହ ଏକ ପତ୍ର ସେୟାର କରିଛନ୍ତି। ଏଥିରେ ସେ ବିସିସିଆଇ, ହାଇଦ୍ରାବାଦ ଓ ବେଙ୍ଗଲ କ୍ରିକେଟ ଆସୋସିଏସନ, ସାଥୀ ଖେଳାଳି ଓ କ୍ରିକେଟ ପ୍ରେମୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ କ୍ରିକେଟର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ପ୍ରଜ୍ଞାନ। 2008 ମସିହାରେ ବାଂଲାଦେଶ ବିପକ୍ଷ ଦିନିକିଆରୁ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ ବାମହାତୀ ସ୍ପିନର ପ୍ରଜ୍ଞାନ। 18 ଦିନିକିଆରେ 21ଟି ୱିକେଟ୍ ନେଇଥିବା ପ୍ରଜ୍ଞାନଙ୍କ ଶ୍ରେଷ୍ଠ ବୋଲିଂ ଫିଗର ହେଉଛି 38 ରନ୍ରେ 4 ୱିକେଟ୍ ହାସଲ। 6ଟି ଟି20ରୁ 10 ୱିକେଟ୍ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ପଦାର୍ପଣ ମ୍ୟାଚ୍ରେ 21 ରନ୍ ଦେଇ 4 ୱିକେଟ୍ ହାସଲ ସହ ମ୍ୟାନ୍ ଅଫ୍ the match ହୋଇଥିଲେ। ତେବେ ସୀମିତ ଓଭର ଅପେକ୍ଷା ସେ ଟେଷ୍ଟ ଫର୍ମାଟ୍ରେ ଅଧିକ ସଫଳତା ହାସଲ କରିଛନ୍ତି। 2009ରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ପ୍ରଜ୍ଞାନ ମୋଟ 24ଟି ଟେଷ୍ଟରୁ 113ଟି ୱିକେଟ୍ ହାସଲ କରିଛନ୍ତି। 47 ରନ୍ ଦେଇ 6 ୱିକେଟ୍ ହେଉଛି ତାଙ୍କ ବେଷ୍ଟ ଟେଷ୍ଟ ବୋଲିଂ ଫିଗର। ଆଇପିଏଲ୍ରେ ପ୍ରଥମେ ଡେକାନ ଚାର୍ଜର୍ସ ଓ ପରେ ମୁମ୍ବାଇ ଇଣ୍ଡିଆନ୍ ତରଫରୁ ଖେଳିଥିଲେ। 92ଟି ଆଇପିଏଲ୍ ଖେଳି 89ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ ଓଝା। ଆଇସିସି ମାନ୍ୟତା ତାଲିକାରେ 5 ନମ୍ବର ପ୍ରଜ୍ଞାନଙ୍କ ସର୍ବଶ୍ରେଷ୍ଠ ରାଙ୍କିଙ୍ଗ। ଏହାଛଡ଼ା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମ ଓ ପର୍ପଲ ପାଇଥିବା ଦୁଇ ସ୍ପିନର ମଧ୍ୟରେ ଜଣେ ଭାବେ ତାଙ୍କୁ ମନେ ରଖାଯିବ। ଗତବର୍ଷ ଯାଏଁ ଘରୋଇ କ୍ରିକେଟ ଓ ଟୁର୍ଣ୍ଣାମେଣ୍ଟ ଖେଳିବା ଜାରି ରଖିଥିଲେ ପ୍ରଜ୍ଞାନ। 2013ରେ ମୁମ୍ବାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଚିନ ତେନ୍ଦୁଲକର ଖେଳିଥିବା ବିଦାୟୀ ଟେଷ୍ଟ ଥିଲା ପ୍ରଜ୍ଞାନଙ୍କ ଶେଷ ଟେଷ୍ଟ ମ୍ୟାଚ୍। 2014 ଡିସେମ୍ବରରେ ପ୍ରଜ୍ଞାନଙ୍କ ବୋଲିଂ ଆକ୍ସନ ସନ୍ଦେହଜନକ ହେବାରୁ ପ୍ରତିଯୋଗିତାମୂଳକ କ୍ରିକେଟରେ ଭାଗ ନେବାକୁ ବାରଣ କରାଯାଇଥିଲା। 2015 ଜାନୁଆରୀ 30ରେ ବୋଲିଂ ଆକ୍ସନ ଟେଷ୍ଟରେ ସଫଳ ହେବା ସହ ପୁଣି କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 2004-5ରେ ପ୍ରଥମ ଘରୋଇ ମ୍ୟାଚ୍ ଖେଳିଥିବା ପ୍ରଜ୍ଞାନ, ହାଇଦ୍ରାବାଦ ପକ୍ଷରୁ ରଣଜୀ ଖେଳୁଥିବା ପ୍ରଜ୍ଞାନ 2015 ଏବଂ 2016 ସିଜିନ୍ରେ ବେଙ୍ଗଲ ଓ 2018-19ରେ ବିହାର କ୍ରିକେଟ ଟିମ୍ ପାଇଁ ଖେଳିଥିଲେ। 2011ରେ ଇଂଲିଶ କାଉଣ୍ଟି କ୍ଲବ ସରେ ପାଇଁ ମଧ୍ୟ କିଛି ମ୍ୟାଚ୍ ଖେଳିଛନ୍ତି। କିଛି ମାସ ତଳେ ଭାଷ୍ୟକାର ଭାବେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରଜ୍ଞାନଙ୍କ ଅବସର ଘୋଷଣା ପରେ ଭବିଷ୍ୟତ ପାଇଁ ଛୁଟୁଛି ଶୁଭେଚ୍ଛା ବାର୍ତ୍ତା। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଆକାଶ ଚୋପ୍ରା, ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଲା ଗୁଟ୍ଟା ପ୍ରମୁଖ ତାଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।